ଅଛନ୍ତି। ବହୁତ ଦିନ ହେଲାଣି ଆମର ବ୍ଲଗ୍ ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ବହୁତ ଦିନ ପରେ। ତ ଆକ୍ଚୁଆଲି ମୋ ହେଲ୍ଥ କଣ୍ଡିସନ୍ ଟିକେ ଭଲ ନଥିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରୁନଥିଲେ। ଆଜି ବହୁତ ଦିନ ପରେ ମୁଁ ମଧ୍ୟ ଭୁବନେଶ୍ୱରକୁ ଆସିଛି। ପାଖାପାଖି 20ରୁ 25 ଦିନ ହେଇଗଲାଣି ଭୁବନେଶ୍ୱର ନଥିଲି, ଗାଁକୁ ପଳେଇଥିଲି। ଆଜି 25 ଦିନ ପରେ ଆସିଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ପ୍ଲାନ୍ କରିଛି ଟିକେ ଗୋଟେ ପାଖରେ ଆମର ଗୋଟେ ମନ୍ଦିର ଅଛି, ଇଶାଣେଶ୍ୱର ମନ୍ଦିର, ତ ସେ ମନ୍ଦିରକୁ ଯାଇ ଟିକେ ଦେଖିଦେଇ ଆସିବା। ତ ମନ୍ଦିରଟା ମୋର ବହୁତ ପାଖରେ, ମାନେ ମୋ ଡୋର୍ ଝରକା ଯେଉଁ ଖୋଲିଦେବ, ୱିଣ୍ଡୋ ଖୋଲିଦେଲେ ମନ୍ଦିର ଦେଖାଯାଉଛି। ତ ମାନେ ଦେଖିପାରୁଥିବ, ବର୍ତ୍ତମାନ ମୁଁ ଦେଖାଉଛି ଗୋଟେ ଭିଡ଼ିଓ, ଦେଖନ୍ତୁ ସାଇଡ଼୍ରେ। ବର୍ତ୍ତମାନ ମନ୍ଦିର ପାଖଟା ବହୁତ। ତ ବର୍ତ୍ତମାନ ମୁଁ ଗାଧୋଇ ପାଧେଇ ସାରି ଗାଧୋଇ ସାରିଲିଣି, ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଯିବା ମନ୍ଦିର ଟିକେ ଦର୍ଶନ କରି ଆସିବା। ବହୁତ ପାଖରେ, ଯାଇକି ଟିକେ ମନ୍ଦିର ଦେଖିବା, ମନ୍ଦିରର କିଛି ଭିଉ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେଇଛନ୍ତି ଚାଲିବା। ବହୁତ ହାଇ ବନ୍ଧ ଉପରେ ଆମର ସେଟା, ପାହାଡ଼ ଉପରେ ଅଛି, ସବୁ ପାହାଡ଼ ଏରିଆରେ ରହୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଯାଉଛନ୍ତି। ସେ ଟପ୍ରେ ଗଲା ପରେ ରାଇଟ୍ରେ ଗୋଟେ ସାଇଟ୍ ଅଛି। ମାନେ ଜଷ୍ଟ ମୁଁ କେବେ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଥରେ ଯାଇଥିଲି, ଏପଟେ ଅଫିସ୍ ଯାଇଥିଲି, ତ ଅଫିସ୍ ଯିବା ବାଟରେ ଦେଖିଥିଲି କି ସେପଟକୁ ଆମକୁ ଲେଫ୍ଟ ସାଇଡ଼୍ରେ ଗଲେ ଆମର ମନ୍ଦିରଟି ପଡ଼ିବ। ଦୀପ ଦେଇଦେବେ। ଦୀପ ଦେଇଦେବେ।
କେତେଟା?
ଦୁଇଟା ଦେଇଦେବେ।
ଆଜ୍ଞା, ଆଉ କ'ଣ? ଆଉ କ'ଣ ଆଜ୍ଞା?
ଆଉ କ'ଣ ଲଡ଼ୁ ଦେଇଦେବେ ଗୋଟେ।
ଲଡ଼ୁ ଦୁଇଟା।
ଫୁଲ ଟିକେ ଦେଇଦେବେ, କଦଳୀ ଦୁଇଟା, ଧୂପ ଗୋଟେ।
ଲଡ଼ୁ ଦୁଇଟା। ଏପଟକୁ ଭାଇ ପଳେଇ ଆସ। କୁହନ୍ତୁ।
ଏଇଟା ରଖିଥା, ଆମେ ଆସୁ।
ବର୍ତ୍ତମାନ ଆମର ଭୋଗ କିଣା ସରିଯାଇଛି, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଦେଖ, ମନ୍ଦିରର ଗେଟ୍ଟି ବହୁତ ସୁନ୍ଦର ହେଇଛି। ଗେଟ୍ ଉପରେ ଅଲରେଡ଼ି ଆମର ଲେଖା ହେଇଛି ଶ୍ରୀ ଶ୍ରୀ ଇଶାଣେଶ୍ୱର ନମଃ। ତ ଚ୍ୟାନେଲକୁ ଯଦି ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ପାଇପାରିବେ। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଷ୍ଟାର୍ଟିଂରୁ ଆମର ବିଭିନ୍ନ ପ୍ରକାର ମନ୍ଦିର। ଆମର ଇଶାଣେଶ୍ୱର ମନ୍ଦିରଟା ଆମର ପୁରା ଉପରେ। ତା ପୂର୍ବରୁ ଆମର ମଙ୍ଗଳା ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ଆଉ ବହୁତ ସାରା ମନ୍ଦିର, ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି। ଆପଣମାନେ ସେ ଦୃଶ୍ୟ ମଧ୍ୟ ଦେଖିପାରିବେ। ଆମେ ବର୍ତ୍ତମାନ ମନ୍ଦିରକୁ ଯାଇ ଦର୍ଶନ କରିନେବା। ଦର୍ଶନ କରିସାରିଲା ପରେ ରିଟର୍ଣ୍ଣ ବେଳକୁ ଆମେ ଭିଡ଼ିଓ ସୁଟ୍ କରିବା, ଯେଉଁ ଯେଉଁ କିଛି କିଛି ସର୍ଟସ୍ ଆମେ ଦେଖିବା। ବହୁତ ସୁନ୍ଦର ପ୍ଲେସ୍, ଶାନ୍ତ ସରଳ ପ୍ଲେସ୍, ଯେଉଁଠିକି କିଛି ନଏଜ୍ ନାହିଁ। ପାହାଡ଼ ଉପରେ ଜାଗାଟି ଆମର ନୀଳାଦ୍ରି ବିହାରର ସେକ୍ଟର 4ରେ ଅବସ୍ଥିତ ଆମର ଇଶାଣେଶ୍ୱର ମନ୍ଦିରଟି। ପାହାଡ଼ ଉପରେ ଆପଣ ଭ୍ୟୁ ବହୁତ ଏନ୍ଜୟ କରିବେ। ଦେଖନ୍ତୁ, ବହୁତ ସାରା ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ତା ସହିତ ମନ୍ଦିରର ଡିଜାଇନ୍ ମଧ୍ୟ ମସ୍ତ ଅଛି। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ନିଶ୍ଚିତ ଆସନ୍ତୁ ବୁଲିକି ଦେଖିବା ପାଇଁ ଇଶାଣେଶ୍ୱର ମନ୍ଦିର। ଆଜି ଶ୍ରାବଣର ପ୍ରଥମ ସୋମବାର, ସେଥିପାଇଁ ମନ୍ଦିର ବହୁତ ଭିଡ଼ ଅଛି। ଅଲରେଡ଼ି ମୁଁ ଆସିବା ପୂର୍ବରୁ ଦେଖିପାରୁଥିବେ ଆପଣ କେତେ ଲାଇନ୍ ଅଛି। ତ ଆମେ ଆଣିଥିବା ବର୍ତ୍ତମାନ ଦୀପ ଧୂପ ସବୁ ଜାଳିଦେବା ବାହାରେ, କାରଣ ମନ୍ଦିର ଭିତରେ ସେସବୁ ଆଲାଉ ନାହିଁ। ଜାଳି ସାରିଲା ପରେ ଆମେ ଠାକୁର ଦର୍ଶନ କରିବା।
ମନ୍ଦିରର ଲେଫ୍ଟ ସାଇଡ଼ରେ ଦେଖୁଥିବେ ବାହାର, ଜଷ୍ଟ ଉପରେ, ବର୍ତ୍ତମାନ ମନ୍ଦିର ଉପରେ ଅଛି। ସେଠି ଦେଖିଲେ ଆପଣ ମନ୍ଦିରର ତଳ ସବୁ ଯେଉଁ ମନ୍ଦିର ଦେଖାହେଉଛି। ତା ସହିତ ଆମର ଲେଫ୍ଟ ସାଇଡ଼ରେ ଗୋଟେ ଠାକୁର ଅଛନ୍ତି, ଯେଉଁଠିକି ନାଗମାନଙ୍କ ମଧ୍ୟରେ ଅବସ୍ଥିତ ଅଛନ୍ତି। ଟିକେ ତଳକୁ ଆପଣଙ୍କୁ ଡାଉନ୍ ହେଇକି ଯାଇକି ଦେଖିବାକୁ ପଡ଼ିବ ସେଇ ଯେଉଁ ପ୍ଲେସ୍ଟି। ମନ୍ଦିରର ରାଇଟ୍ ସାଇଡ଼ରେ ଆପଣ ଦେଖିପାରିବେ ଗୋଟେ ହନୁମାନ ମନ୍ଦିର ଅଛି। ଆଉ ମନ୍ଦିରର ପରିସର ଟୋଟାଲ ବିଭିନ୍ନ ପ୍ରକାର ଗଛରେ ଭରପୁର ଅଛି। ଆପଣମାନେ ପବନ ପାଇପାରିବେ। ବର୍ଷା ଉଠେଇଥିଲା ଯିବା ଟାଇମ୍ରେ, ତ ଦେଖୁଥିବେ ଭିଉ କେତେ ସୁନ୍ଦର ଦେଖାହେଉଛି। ଗଛମାନେ ରହିକି ପୁରା ଗ୍ରୀନ୍ ଗ୍ରୀନ୍ ଏନଭାରମେଣ୍ଟ ଅଛି। ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଲା ପରେ ଆମେ ତଳକୁ ଆସିଲେ। ତଳକୁ ଦେଖୁଥିବେ ଆପଣ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଏଠି ଅଛି। ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଏଠି ଆଭେଲେବୁଲ୍ ଅଛି। ଆପଣମାନେ ଆସିକି ତା ଉପରେ ମଧ୍ୟ ଦେଖିପାରିବେ। ଦେଖିପାରୁଥିବେ ବାହାରର ଦୃଶ୍ୟ କେମିତି ପୁରା ଗଛ, କହୁଥିଲି ଯେମିତି ଗଛରେ ପୁରା ଭରପୁର ଅଛି। ବହୁତ ସାରା ଡିଜାଇନ୍ ମଧ୍ୟ ତିଆରି ହେଇଛି ବିଭିନ୍ନ ବିଭିନ୍ନ ଜାଗାରେ। ମଣ୍ଡପ ଟାଇପ୍ର ମଧ୍ୟ ଅଛି। ଆପଣମାନେ ମଧ୍ୟ ବସିକି ବସିପାରିବେ। ଆଗକୁ ଯିବା। ଆଗକୁ ଦେଖିଲେ ଆପଣଙ୍କର ଗୋଟେ ମଙ୍ଗଳା ମାଙ୍କ ମନ୍ଦିର ମଧ୍ୟ ଅଛି। ଚାଲନ୍ତୁ, ମଙ୍ଗଳା ମାଙ୍କ ମନ୍ଦିର ଟିକେ ଦର୍ଶନ କରିନେବା। ଯେପରିକି କହିଥିଲି, ମନ୍ଦିରର ଏଣ୍ଟ୍ରି କରିବାରୁ ଷ୍ଟାର୍ଟିଂରୁ ଆପଣ ଦେଖିପାରୁଥିବେ ଶ୍ରୀ ସିଦ୍ଧିବିନାୟକଙ୍କ ମନ୍ଦିରଟି ଅଛି। ତାପରେ ଆପଣଙ୍କର ମଙ୍ଗଳା ମନ୍ଦିର, ନେକ୍ସଟ ଆପଣଙ୍କର ଲକ୍ଷ୍ମୀନାରାୟଣ ମନ୍ଦିର, ତାପରେ ଆମର ଇଶାଣେଶ୍ୱର ମନ୍ଦିର। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ମନ୍ଦିରର ଫ୍ରଣ୍ଟ ଗେଟ୍, ଯେଉଁଟାକି ଏକ୍ଜିଟ୍ ଗେଟ୍ ମଧ୍ୟ, ଯେଉଁଠି ଏପଟେ ଆପଣ ଏଣ୍ଟ୍ରି କରିବେ, ଏକ୍ଜିଟ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।